ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆଉ ଆଜି ମୁଁ କଦଳୀ ପତ୍ର ଧରିଛି, ଦେଖନ୍ତୁ ଏଇଟା। ଆଉ ଏଠି ଛତୁ କାଟିକି ରଖିଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ଶାଳ ପତ୍ରର ଗୋଟେ ଠୋଲା ବନେଇଛି। ଏଇଟା ଯେହେତୁ ମୋର ଶାଳ ପତ୍ର ସରିଗଲାଣି, ଛୋଟ ଛୋଟ 5ଟା ପତ୍ର ଥିଲା, ସେଥିରେ ମୁଁ ବନେଇଛି। ଆଉ ଏଥିରେ ଆଜି ଏଇ ଛତୁଟାକୁ ପତ୍ର ପୋଡ଼ା କରିବା। ଆଉ ଏଇ କଦଳୀ ପତ୍ର ବର୍ତ୍ତମାନ କାଟିଦେବା। କାଟିକି ଦେଖେ, ଏଇଟା ମାନେ କ'ଣ, ତାକୁ ମୁଡ଼ିଲେ ତ ଯେତେ ଯାହା ହେଲେ ବି ସେଟା ଟିକେ ଫାଟିଯାଏ। ଏଇଟା ଯେମିତି ପତ୍ର ଫାଟିବନି, ସେଥିପାଇଁ ତାର ବନ୍ଦୋବସ୍ତ କରିବା। ଦେଖିବା କ'ଣ କରିବା। ମୁଁ କାଟି ସାରେ, ତାପରେ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ କଦଳୀ ପତ୍ରଟା କାଟୁଛି। ଆଉ ଏଇଟା ଯେହେତୁ ଫାଟିଯାଏ, ସେଥିପାଇଁ ତାର ଶିର ସାଙ୍ଗରେ ଟିକେ ଟିକେ କାଟୁଛି। ଏଇଟା ମୁଁ ସବୁ କଦଳୀ ପତ୍ର ଯାକ କାଟିଲି। ଏଇଟା ଦେଖିପାରୁଥିବେ, ସବୁ ଯାକ କାଟିଛି। ଆଉ ଏଥର ତାକୁ ସେକିବା। ଏଇଟା ସେକିଲେ କ'ଣ କି ଏଟା ପତ୍ର ପୁରା ନରମ ହେଇଯାଏ ଆଉ ଫାଟିବନି। ଟିକେ ଟିକେ ଏମିତି ସେକିଦେବା। ଏଟା ଦେଖନ୍ତୁ, ବର୍ତ୍ତମାନ ପତ୍ର ପୁରା ନରମ ହେଇଗଲା, ଏଇଟା ଫାଟିବନି। ସବୁ ଯାକ ପତ୍ର ଆମେ ଏମିତି ସେକିଦେବା ଟିକେ। ଏଟା ଦେଖନ୍ତୁ, ପୁରା ନରମ ହେଇଗଲା ଏଇଟା। ଦେଖନ୍ତୁ, ଏଥିରେ ଆମେ ବର୍ତ୍ତମାନ ନେଇଛୁ ଛତୁ। ଆଉ ଏଥିରେ ବଟା ମସଲା ଦେଇଦେବା। ବଟା ମାନେ ଏଥିରେ ପଡ଼ିଛି ପିଆଜ, ରସୁଣ ଆଉ ଅଦା, ତାକୁ ବାଟିଛି, ଏଥିରେ ପକେଇବା। ଏତିକି ଦେଇଦେବା। ଆଉ ଏଥିରେ ଦେଇଦେବା ପୁଣି ଆହୁରି ଜିରା ଗୁଣ୍ଡ, ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ। ତାପରେ ସୋରିଷ ତେଲ ଟିକେ ଦେଇଦେବା। ମାନେ ଏଇଟା ମୁଁ ଗୋଳେଇକି ରଖିଥିଲି। ବର୍ତ୍ତମାନ ମୁଁ କଟା ପିଆଜ ଏଥିରେ ପକାଉଛି। ଏଇଟା ଦେଖନ୍ତୁ, ଏଟା କାଟିକି ରଖିଥିଲି, ଛୋଟ ଛୋଟ କରିକି କାଟିଛି ଏଇଟା। ଆଉ ଏଠି ରଖିଛି 4ଟା କଞ୍ଚା ଲଙ୍କା। ଦେଖନ୍ତୁ, ଏଇଟା ଏଥିରେ କଞ୍ଚା ଲଙ୍କା ବି ମିଶାଇବା। ଆଉ ଥରେ ଗୋଳେଇ ଦେବା। ଆଉ କଟା ପିଆଜ ମିଶାଇଲେ ଆଉ ଟିକେ ତାର ସ୍ୱାଦଟା ଟିକେ ବଢ଼େ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଇ ଶାଳ ପତ୍ରରେ ଯେଉଁ ତିଆରି କରିଛି ଠୁଲା, ସେଥିରେ ମୁଁ ସବୁ ଯାକ ରଖୁଛି। ଏଥିରେ ମସଲା ଗୁଡ଼ା ସବୁ ଅଛି, ସବୁ ଢାଳିଦେବା। ତାପରେ ଏଥିରେ ବାନ୍ଧିବା କଦଳୀ ପତ୍ରରେ। ବର୍ତ୍ତମାନ ଆମେ ଏଭଳିଆ ଭାବରେ ତାକୁ ପୁରା ଗୋଡ଼େଇ ଦେବା। ବର୍ତ୍ତମାନ ମୁଁ କଦଳୀ ପତ୍ର ତା ଉପରେ ଗୋଡ଼େଇ ସାରିଲିଣି, ବର୍ତ୍ତମାନ ବାନ୍ଧୁଛି। ଏଇଟା କଦଳୀ ପତ୍ର ଶିର ଯେଉଁଟା, ସେଥିରେ ମୁଁ ବାହାର କରିଥିଲି ବାନ୍ଧିବା ପାଇଁ। ଆଉ ବର୍ତ୍ତମାନ ବାନ୍ଧି ସାରିଲିଣି। ଏଟା ଦେଖନ୍ତୁ, ହେଇଗଲା, ବାନ୍ଧି ସାରିଲିଣି। ବର୍ତ୍ତମାନ ଏଇଟା ଆମେ ଚୁଲିରେ, ମାନେ କ'ଣ, ତାୱା ଉପରେ ଏଇଟା ପକେଇବା। ଏଇଟା କ'ଣ କି ଗାଁ ମାନଙ୍କରେ ଡାଇରେକ୍ଟ ସେଟା କାଠ ନିଆଁ, ସେଥିରେ ଏଇଟା ପୋଡ଼ିଲେ ଏଇଟା ଭଲ ଲାଗେ। ହେଲେ କ'ଣ କରିବା, ଏପଟେ ତ ସେମିତି କିଛି ନାହିଁ ନା, କାଠ ଆମେ ଯାଉନେ ଯେହେତୁ, ଆଉ ଗ୍ୟାସ୍ରେ କରୁଛେ ତାୱା ଉପରେ, ଆଉ ନହେଲେ ଏଇଟା ଡାଇରେକ୍ଟ ଆମର ନିଆଁରେ ପୋଡ଼ିବାର ଥିଲା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ବସେଇ ଦେଇକି ଆସିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ତାୱାରେ ବସେଇଛି ପତ୍ରପୋଡ଼ା। ଆଉ ଉପରେ ଆମର ପୁରୀ ଚକାଟାରେ ମୁଁ ତାକୁ ଜାକି ଦେଇଛି, ଉପରେ ତାକୁ ଥୋଇ ଦେଇଛି, କାହିଁକିନା ସେ ନହେଲେ ମାନେ କ'ଣ ହାଲକା ରହିଲେ ସେ ଶୀଘ୍ର ପାଣି ବାହାରିବନି, ସେଥିପାଇଁ ତାକୁ ଜାକି ଦେଇଛି ଉପରୁ। ମାନେ ବର୍ତ୍ତମାନ ମୁଁ ଉଲଟେଇ ଦେଇଛି ଏଇଟା, ମାନେ ଉପରଟାକୁ ତଳ କରିଛି, ତଳଟାକୁ ଉପର କରିଛି। ଆଉ ଯେହେତୁ ହେଇନି, ପୁଣି ଆମେ ୟାକୁ ତା ଉପରେ ହିଁ ଥୋଇଦେବା। ଆଉ ଏଇଟା ଯେହେତୁ ଲୁହାଟା ଟିକେ କ'ଣ ଭାରି ଅଛି, ଶୀଘ୍ର ଟିକେ ତାକୁ ମାନେ ଶୁଖେଇଦେବ, ପାଣି ଆସିଯିବ ବି ଶୀଘ୍ର, ସେଥିପାଇଁ ତାକୁ ଦେଇ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଛତୁ ପତ୍ର ପୋଡ଼ା। ଆଉ ବର୍ତ୍ତମାନ ହେଇଯାଇଛି। ଏଥର ଛଡ଼େଇବା, ଦେଖିବା କେମିତି ଦେଖାହେଉଛି ଆଉ କେମିତି ସ୍ୱାଦ ଆଉ ମାନେ କେମିତି ଟେଷ୍ଟ ଅଛି। ଚାଲନ୍ତୁ ତାକୁ ବାହାର କରିବା। ଏଇଟା ଦେଖନ୍ତୁ ବର୍ତ୍ତମାନ ସାଙ୍ଗମାନେ, ଆମର ହେଇଗଲା ପତ୍ରପୋଡ଼ା ଛତୁ। ଆଉ ବର୍ତ୍ତମାନ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ପଖାଳ ସାଙ୍ଗରେ ଅଣ୍ଡା ଆମଲେଟ୍, ଛୁଇଁ ତରକାରୀ, ଭେଣ୍ଡି ଜହ୍ନି ତରକାରୀ ଛତୁ ସାଙ୍ଗରେ ଆଉ ଛତୁ ପତ୍ରପୋଡ଼ା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।